Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ଯେଉଁଟାକି ଆମର ଷଷ୍ଠ ଶ୍ରେଣୀର ଗଣିତ ବିଷୟର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଆଲୋଚନାର ତାର ଯେଉଁ ବିଷୟବସ୍ତୁ ଗୁଡ଼ିକ ସବୁ ଆମେ ଆଲୋଚନା କରିସାରିଛେ। ଯିଏ ନ ଦେଖିଛ, ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓ ଅଛି, ଦେଖିନେବ। ଏବେ ଆମେ ଷ୍ଟାର୍ଟ କରିବା ତାର ଅଭ୍ୟାସ କାର୍ଯ୍ୟ, ଯେଉଁଟାକି 2.1। ଓକେ, ବୁଝିହେଉଛି ନା ବୁଝି ହେଉନି? ଓକେ, ସୋ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଓକେ, ସୋ ଦେଖ, 1 ନମ୍ବର କ'ଣ ଦେଇଛି? କହୁଛି 5 ଆଉ 7ର ଯୋଗଫଳ। 5 ଯୁକ୍ତ 7 କେତେ? 12। 12 ଦ୍ୱାରା ହରଣ କଲେ, 12କୁ 12 ଦ୍ୱାରା ହରଣ କଲେ କେତେ ହେଇଯିବ? ଆନ୍ସର ହେଇଯିବ 1। ବୁଝି ହେଉଛି ନା ବୁଝି ହେଉନି? ଠିକ୍ ସେଇଭଳି ଆଉ ଗୋଟେ ଦେଇଛି, 12କୁ 5 ଓ 3ର ବିୟୋଗ ଦ୍ୱାରା ହରଣ କର। 5କୁ 5 ହରଣ, 12 ହରଣ 5 ଆଉ 3ର ବିୟୋଗ ଫଳ। ସୋ 12 ହରଣ 5 3 କଲେ କେତେ? 2। 2ର ହରିଲେ କେତେ ଏଇଟା ହେବ? 6 ହେଇଯିବ ଆନ୍ସର, ହଁ ନା ନାଇଁ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା 12ରୁ 15ରୁ 12 ବିୟୋଗ ଫଳଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। 15ରୁ 12 ବିୟୋଗ ଫଳ କେତେ? 15ରୁ 12 ଗଲେ କେତେ? 3। ବିୟୋଗ ଫଳଠାରୁ 1 ଅଧିକ, 1 ଅଧିକ ମାନେ 4। 4 ଅଧିକ ସଂଖ୍ୟା ସହ 20ର ଗୁଣନ, 20 ଗୁଣନ ସହ ହେଉଛି 20 ଚଉ 80 ହେଇଯିବ। ବୁଝିହେଉଛି ନା ବୁଝି ହେଉନି? ସରିଲା। ଘ ନମ୍ବରଟା କ'ଣ କହୁଛି ନା 133କୁ 4 ଓ 5ର ଗୁଣଫଳରୁ, 133କୁ 4 ଓ 5ର ଗୁଣଫଳରୁ, 4 ଆଉ 5ର ଗୁଣଫଳରୁ 1 କମ୍ ସଂଖ୍ୟା ଦ୍ୱାରା ହରଣ କରିବ। ତାହେଲେ 133 ହରଣ କ'ଣ ହେବ? ହରଣ 4 ପଞ୍ଚା 20, 20ରୁ 1 ଗଲେ 19। 133କୁ ଏବେ 19ରେ ହରିବା। ଦେଖ, 133 ହରଣ 19, 133କୁ 19ରେ ହରିଲେ କେତେ ହେବ? କେତେ ହେବ ନା 19 ସତା 133, 0। ତ ଆନ୍ସର ହେଇଯିବ କେତେ ହେଇଯିବ? 7। ବୁଝି ହେଉଛି ନା ବୁଝି ହେଉନି? ତାପରେ ନେକ୍ସଟ ହେଇଛି କ'ଣ ନା 2 ନମ୍ବର ଦେଖ, କହିଛି ଭୁଲ ଥିଲେ ଠିକ୍ କରି ଲେଖ। ଓକେ, ଭୁଲ ଯଦି ଥିବ ତମେ ତାକୁ ଠିକ୍ କରି ଲେଖିବ। 12 ହରଣ 4 ମାଇନସ୍ 1କୁ ସରଳ କରିବା ବେଳେ ପ୍ରଥମ 12କୁ 4 ଦ୍ୱାରା ହରଣ କରିବାକୁ ହେବ। କ'ଣ କହୁଛି ଦେଖ, 12 ହରଣ 4, 12 ହରଣ 4କୁ ମାଇନସ୍ 1କୁ ସରଳ କରିବା ବେଳେ ଦେଖ, 12 ହରଣ 4 କେତେ? 3 ମାଇନସ୍ 1 is equal to 12 ହରଣ 4 3, 4 3 12 ନା 3, 3 1 ଗଲେ 2। କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ପ୍ରଥମେ 12କୁ 4 ଦ୍ୱାରା ହରଣ କରିବ। ତାହେଲେ ଠିକ୍ ନା ଭୁଲ? ଠିକ୍ ଅଛି। ଏଇଟା 6 ମାଇନସ୍ 3କୁ, 6 ମାଇନସ୍ 3 ଗୁଣନ 2କୁ ସରଳୀକରଣ ବେଳେ ପ୍ରଥମେ 6 ମାଇନସ୍ 3 ବିୟୋଗ ହରଣ କରାହେବ ନିଶ୍ଚିତ ଭାବରେ, ଏଇଟା ଠିକ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଗଟା, 12 ମାଇନସ୍ 8 ହରଣ 3 ମାଇନସ୍ 1କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। 12ରୁ 8 ବିୟୋଗ କରାଯିବ କି? କେବେ ନୁହେଁ, ଆଗେ ବନ୍ଧନୀ କାମ କରାଯିବ। ବୁଝିପାରୁଛ ନା ନାଇଁ? ତାର ଏଇଟା ଭୁଲ ଅଛି। ତାପରେ 20 ଗୁଣନ 6 ହରଣ 3 ମାଇନସ୍ 2କୁ ସରଳ କଲେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯାଏ ନା 6 ହରଣ 3 କାର୍ଯ୍ୟ କରାଯିବନି। ପ୍ରଥମେ ଚନ୍ଦ୍ରବନ୍ଧନୀ କାମ କରାଯିବ, ତାପରେ କୁଟିଳ ବନ୍ଧନୀ କାମ କରାଯିବ, ତାପରେ ଯାଇକି ବର୍ଗ ବନ୍ଧନୀ କାମ କରାଯିବ। ପ୍ରଥମେ 3 ମାଇନସ୍ 2ଟାକୁ ଆଗେ ଫେଡ଼ାଯିବ, ତାପରେ 6ରେ ହରାଯିବ, ତାପରେ 20ରେ ଗୁଣାଯିବ। ବୁଝିହେଉଛି ତ? ଏଇଟା ହିଁ ମଧ୍ୟ ଭୁଲ ଅଛି। ତାପରେ ଦେଇଛି 3 ନମ୍ବର କ'ଣ କହୁଛି ନା ସରଳ କର। 9 ଗୁଣନ 7 9 ଗୁଣନ 7 ମାଇନସ୍ 2 ପ୍ଲସ୍ 3। ପ୍ରଥମେ କ'ଣ କରିବା? ଆଗେ ଏଇ କାମ କରିବା, ଚନ୍ଦ୍ରବନ୍ଧନୀ କାମ। 9 ଗୁଣନ 7 ମାଇନସ୍ 2 3 5, ହଁ ନା ନାହିଁ? ତାପରେ 9 ଗୁଣନ 7ରୁ 5 ଗଲେ କେତେ ହେଇଯିବ? 2। 9 ଦୁଗୁଣେ 18 ହେଇଯିବ ଆନ୍ସର। ବୁଝିହେଉଛି? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା 1 ମାଇନସ୍ 1 ବର୍ଗବନ୍ଧନୀ ଭିତରେ ଅଛି, 1, ପୁଣି କୁଟିଳ ବନ୍ଧନୀ, ପୁଣି 1, ପୁଣି 1, 1 ମାଇନସ୍ 1 ଏମିତି ଅଛି। ତାମାନେ କ'ଣ କରିବା? ଆଗେ ପ୍ରଥମେ ରଖି ରଖିଯିବ। 1 ରଖିଲା, ବର୍ଗବନ୍ଧନୀ ଛାଡ଼, କୁଟିଳ ବନ୍ଧନୀ ଛାଡ଼, ମାଇନସ୍। ତାପରେ କ'ଣ ଅଛି? ଚନ୍ଦ୍ରବନ୍ଧନୀ ଛାଡ଼, 1 ମାଇନସ୍ 0। କାହିଁକି ନା ଆଗେ ରେଖା ବନ୍ଧନୀ କାମ କରାଯିବ। ଏଇଟା ହେଲା ପରେ ତାପରେ ଏ କାମ କରିବା। ସୋ 1 ମାଇନସ୍ 1 ମାଇନସ୍, 1ରୁ 0 ଗଲେ ସେଇ 1, 1ରୁ 1 ଗଲେ 0। ତାପରେ ପୁଣି 1ରୁ 0 ଗଲେ 1, 1ରୁ 1 ଗଲେ 0। ତ ଆନ୍ସର୍ ହେଇଯିବ ସମ୍ପୂର୍ଣ୍ଣ ଭାବରେ 0। ବୁଝିଗଲା ତ? ପ୍ରଥମେ ଏଇଆଡ଼ୁ କରି କରି ଯିବ ସବୁ ତ 0, 1ରୁ 1 ଗଲେ 0, ଲାଷ୍ଟକୁ 1 ବେଳେ ଯେଉଁଟା 1ରୁ 1ରୁ ଫେଡ଼ିଦେଲେ 0 ହେଇଯିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିଲା ଗଟା ଠିକ୍ ସେଇଭଳି ଦେଇଛି, 5 ମାଇନସ୍ 5 ମାଇନସ୍ 5 ମାଇନସ୍ 5 ମାଇନସ୍, ଓକେ, ଏମିତି ଦେଇଛି। ସୋ ଦେଖ କେମିତି କରିବ। ସୋ 5 ମାଇନସ୍ 5 ମାଇନସ୍ 5, ଓକେ, ମାଇନସ୍ 5 ମାଇନସ୍ 0, ହଁ ନା ନାହିଁ? ତାପରେ 5 ମାଇନସ୍ 5 ମାଇନସ୍ 5 0 ଗଲେ 0, ଏଠି 5ରୁ 0 ଗଲେ ଏଟା 5ରୁ ମାଇନସ୍ 5। ଦେଖ, 5ରୁ 0 ଗଲେ 5, ଏଠି 5 ଅଛି, 5 ମାଇନସ୍ 5। ଫିର୍ ସେ 5 ମାଇନସ୍ 5 ମାଇନସ୍ 5 5 ହେଲେ 0, ଏଠି ପୁଣି 5 5 ହେଲେ 0, ତ 5 ମାଇନସ୍ 5, ଏଠି ବି ସେଇ 0 ହେଇଯିବ। ବୁଝିହେଲା? ଏଇଭଳି ଯେମିତି ଥିବ ଭାବି ନେବ କି 0, ଡାଇରେକ୍ଟ ଆଉ କରିବାକୁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ସରଳ କରିଦେଇ ଅବଜେକ୍ଟିଭ ସେମିତି କରିଦେବ, ସରଳ କରିଦେଇଥିବ, ଗୋଟେ ଗୋଟେ କରିବାକୁ ପଡ଼ିବ ନା, ବାଧ୍ୟ ତ କରିବାକୁ, ସରଳ କରିଦେଇଥିଲେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି 3 ଗୁଣନ 2 ମାଇନସ୍ 2 ଗୁଣନ 6 ମାଇନସ୍ 3 ମାଇନସ୍ 15 ହରଣ 8 ମାଇନସ୍ 3 ପ୍ଲସ୍ 12 ହରଣ 4 ମାଇନସ୍ 2। ଓକେ, ଦେଖ କ'ଣ କରିବା। ପ୍ରଥମେ ଦେଖ, କରିଦେଉଛି ଡାଇରେକ୍ଟ ଏଇଠି। 3 ଗୁଣନ 2 ଥାଉ, ମାଇନସ୍ 2, ଏଠି 6ରୁ 3 ଗଲେ 3, ଡାଇରେକ୍ଟ ଲେଖିଲି। ପୁଣି ମାଇନସ୍ 15 ହରଣ 8ରୁ 3 ଗଲେ କେତେ? 5। ତାପରେ ପ୍ଲସ୍ 12 ହରଣ 2, ହଁ ନା ନାଇଁ? ଏଠି 4 2 ଗଲେ 2। ସୋ ଏଇଟା କରିବା ପୁଣି 2ରୁ 3 ଗଲେ 3 ଦୁଗୁଣେ 6, ମାଇନସ୍ 3 ଦୁଗୁଣେ 6। ଓକେ, ଏଠି 3 ଦୁଗୁଣେ 6, ଏଠି 2 3 6, ମାଇନସ୍ ହେଇଗଲା। ବୁଝିହେଉଛି ନା ବୁଝିହେଉନି? ମାଇନସ୍ 15 ହରଣ 5 ମାଇନସ୍ 3 ପ୍ଲସ୍ 12 ହରଣ 2, 12 ହରଣ 2 କେତେ? 6। ତ ଏଇଟା 0 ହେଇଗଲା, ମାଇନସ୍ 3 ପ୍ଲସ୍ 6 କେତେ ହେଇଯିବ? ପ୍ଲସ୍ 3 ହେଇଯିବ। ଓକେ, ଖାଲି 3 ହେଇଯିବ, ଆନ୍ସର୍ ହେଇଯିବ କ'ଣ? 3। ଆଉ ବୁଝିହେଲା ବୁଝିହେଲାନି? ତ ଏଇଠି ଆମେ ସମସ୍ତ ବିଷୟ ସମାପ୍ତ କରିଦେଇଛୁ, ଯେଉଁ 2.1ର ସମସ୍ତ ପ୍ରଶ୍ନାବଳୀ ଆମେ ଶେଷ କରିଦେଇଛେ। ନେକ୍ସଟ ଭିଡ଼ିଓରେ ଏତକ ସବୁ ପଢ଼ା ବିଭାଜ୍ୟତାର ନିୟମ ପଢ଼େଇକି 2.2ଟା କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ଓକେ, ସୋ ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ, ଜୟ ଜଗନ୍ନାଥ।